Welcome to my Popular YouTube channel. ଆଜି ଏକ ରେସିପି ନେଇକି ଆସିଛି, ଚିକେନ୍ କଷା। ଖାଇବାକୁ ବହୁତ ଟେଷ୍ଟ ଲାଗିବ, ସିମ୍ପଲ୍ ଭାବରେ ବନା ହେବ। ଚାଲନ୍ତୁ ବନେଇବା।
ଏଠି ମୁଁ ଚିକେନ୍ କଷା ପାଇଁ 400 ଗ୍ରାମ ଚିକେନ୍ ନେଇଛି, 2ଟା ମୁଁ କୁକୁଡ଼ା ଗୁଡ଼ ନେଇଛି, ଗୋଟେ ଟମାଟୋକୁ ଏମିତି ପିଓରି କରିନେଇଛି, ଅଦା ରସୁଣ ଆଉ ଜିରା, କଞ୍ଚା ଲଙ୍କା 2ଟା ଏମିତି ବାଟି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି, 3ଟା ଆଳୁକୁ ଏମିତି ଫାଳ କରିକି ଭାଜି ନେଇଛି। ଚାଲନ୍ତୁ ଚିକେନ୍ କଷା ବନେଇବା। ଆମର ତେଲ ଗରମ ହେଇଗଲାଣି, କାଟିକି ରଖିଥିବା ପିଆଜକୁ ଦେଇଦେବା। ତାକୁ ପୁରା ଲାଲି ହେଲା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ପୁରା ଲାଲି ହେଇଗଲାଣି। ଏବେ ଗ୍ୟାସକୁ ଟିକେ ଲୋ ଫ୍ଲେମ୍ରେ ରଖିବା। ଲୋ ଫ୍ଲେମ୍ରେ ରଖି ମସଲା କଷିଲେ ମସଲା ଜଳିବନି, ଭଲ ଭାବରେ କଷି ହେଇଯିବ। ଏବେ ବାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଦେଇଦେବା। ଭଲ ଭାବରେ ଏମିତି କଷି ନେବା। ଅଦା ରସୁଣର କଞ୍ଚା ଗନ୍ଧ ଯେମିତି ଇଏ ହେଇଯିବ। 1 ଟିସ୍ପୁନ୍ ହଳଦୀ ପାଉଡ଼ର। ମୁଁ ଲଙ୍କା 2ଟା କଞ୍ଚା ଲଙ୍କା ଦେଇଛି, ଆଉ ଲଙ୍କା ଗୁଣ୍ଡ ଦେଉନାହିଁ। ଆପଣ ଚାହିଁଲେ ଆପଣଙ୍କ ରାଗ ଅନୁସାରେ, ସ୍ୱାଦ ଅନୁସାରେ ଖାଇପାରିବେ। ଅଳ୍ପ ଟିକେ ଗରମ ମସଲା। ଏବେ ଟମାଟୋ ପିଉରି ଦେଇଦେବା। ଆକୁ 2ରୁ 3 ମିନିଟ୍ ଯେମିତି ମସଲା କଷି ନେବା ଭଲ ଭାବରେ, ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏବେ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ପରେ ବି ଚାଖିକି ପକାଇ ପାରିବେ। ମସଲା କଷି ହେଇଗଲାଣି, ଏବେ ଚିକେନ୍ ଦେଇଦେବା। ଏବେ 3ରୁ 4 ମିନିଟ୍ ଯାଏଁ ଘୋଡ଼େଇକି ଲୋ ଫ୍ଲେମ୍ରେ ରଖିନେବା। ଅଳ୍ପ ଟିକେ ଗୋଲମରିଚ ପାଉଡ଼ର, ଚିକେନକୁ ଏମିତି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କି 4 ମିନିଟ୍ ଯାଏଁ ରଖିବେ, ଚିକେନ୍ ଯେମିତି ଭଲ ଭାବରେ ସିଝିଯିବ। ଏବେ ଆମର ଚିକେନ୍ ହେଇଗଲାଣି, ପ୍ଲେଟ୍କୁ କାଢ଼ି ନେବା।
ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ କରିବି ସର୍ବପ୍ରଥମେ ଦେଖିପାରିବେ। Thank you.